ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ରାଧାଙ୍କର ଆବିର୍ଭାବ ସମ୍ପର୍କରେ ଆଲୋଚନା କରିବା। ଯେଉଁ ରାଧାଙ୍କୁ ଯେଉଁ ପ୍ରେମର ସାକାର ବିଗ୍ରହ ଭାବରେ ଗ୍ରହଣ କରାଯାଏ, ପୁରାଣରେ ବର୍ଣ୍ଣିତ ଯେଉଁ ଶ୍ରୀରାଧା, ସେ କୃଷ୍ଣ ପ୍ରେମ ଏବଂ ପରମ ଭକ୍ତିର ସେ ସାକାର ପାବନ ବିଗ୍ରହ କୁହାଯାଏ ଏବଂ ପ୍ରେମ ଭକ୍ତିର ସମସ୍ତ ଶାସ୍ତ୍ର ଯାହାଙ୍କଠାରେ ସହଜରେ ସାକାର ହୋଇଯାଆନ୍ତି, ସେ ହେଉଛନ୍ତି ଶ୍ରୀରାଧା। ଏବଂ ଶ୍ରୀରାଧା ହେଉଛନ୍ତି କ'ଣ? ଶ୍ରୀରାଧା ହେଉଛନ୍ତି ଭକ୍ତିର ଧାରା। ଭକ୍ତିର ଧାରା ହେଉଛନ୍ତି ରାଧା। ଏବଂ ରାଧା ଶବ୍ଦକୁ ଯଦି ଆମେ ଓଲଟାଇ ଦେବା, ତାହେଲେ ତାହା ହେବ ଧାରା। ତେଣୁ ପ୍ରତ୍ୟେକ ବ୍ୟକ୍ତି ହୃଦୟରେ ଯଦି ଭକ୍ତିର ଧାରା ପ୍ରବାହିତ ହେବ, ତାହେଲେ ସେ ସହଜରେ ପରମାତ୍ମାଙ୍କୁ ବା ଭଗବାନଙ୍କୁ ପ୍ରାପ୍ତ ହୋଇପାରିବ। ତେବେ ଏଇ ଯେଉଁ ରାଧା କିଏ? ଯେଉଁ ଶ୍ରୀରାଧା କଥା କୁହାଗଲା, ଏ ରାଧା କିଏ? ତାଙ୍କର ଉତ୍ପତ୍ତି କିଭଳି ଭାବରେ ହୋଇଥିଲା? ତେଣୁ ପ୍ରକୃତରେ ଯଦି ଆମେ ଦେଖିବାକୁ ଗଲେ, ଯେଉଁ ରାଧାଙ୍କର କୌଣସି ଜନ୍ମ ନାହିଁ କି ରାଧାଙ୍କର କୌଣସି ମୃତ୍ୟୁ ମଧ୍ୟ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା, ଆପଣମାନେ ଜାଣନ୍ତି, ଦେବକୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ଏବଂ ରାଧାଙ୍କର କିନ୍ତୁ ସେଭଳି ଯେଉଁ କୌଣସି ମାତୃଗର୍ଭରୁ ତାଙ୍କର ଜନ୍ମ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଜାରାଶବର ତାଙ୍କୁ ଶରବିଦ୍ଧ କରିଥିଲେ, ଅଜାଣତରେ ମୃଗର କର୍ଣ୍ଣ ଭାବି ସେ ତାଙ୍କୁ ଶରବିଦ୍ଧ କରିଥିଲେ। ତାପରେ କ'ଣ ହେଲା ନା, ଭଗବାନ ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ ଏବଂ ତାପରେ ଦେହତ୍ୟାଗ କରିଥିଲେ। କିନ୍ତୁ ରାଧାଙ୍କର ସେଭଳି ଶାସ୍ତ୍ରରେ କୌଣସି ଉଲ୍ଲେଖ ନାହିଁ ଯେ ତାଙ୍କର ଯେଉଁ ମୃତ୍ୟୁ, ଜନ୍ମ କିମ୍ବା ମୃତ୍ୟୁ, ସେଇଭଳି ଭାବରେ କିଛି ଉଲ୍ଲେଖ ନାହିଁ। ପର ଶ୍ରୀକୃଷ୍ଣଙ୍କର ମଧ୍ୟ ଶବଦାହ ହୋଇଥିଲା, ସେ କଥା ମଧ୍ୟ ବର୍ଣ୍ଣନା ରହିଛି। ରାଧାଙ୍କର ସେଭଳି କିଛି ଉଲ୍ଲେଖ ନାହିଁ। ତେଣୁ ରାଧାଙ୍କର କେହି ଜନ୍ମ ଦେଖିନାହାନ୍ତି କି ତାଙ୍କର ମୃତ୍ୟୁ ମଧ୍ୟ କେହି ଦେଖିନାହାନ୍ତି। ରାଧାଙ୍କର ବିଶେଷତ୍ୱ ହେଉଛି କ'ଣ ନା, ଏଇ ଯେଉଁ ରାଧା, ସେ ସବୁବେଳେ ଶାନ୍ତ ରୁହନ୍ତି। ଏଇ ଯେଉଁ ରାଧା, ଯେଉଁ ପ୍ରେମର ଧାରା ଯିଏକି ରାଧା, ସେ ସବୁବେଳେ ଶାନ୍ତ ରହନ୍ତି। ଯେତେବେଳେ ଆପଣ ଆମର ଓଡ଼ିଶାରେ ଯେଉଁ ସାକ୍ଷୀ ଗୋପାଳ ଠାରେ ଯେଉଁ ଅଁଳା ନବମୀ ହୁଏ, ସେତେବେଳେ କ'ଣ ହୁଏ ନା, ଗୋଟିଏ ଦିନ ପାଇଁ ରାଧାଙ୍କର ପାଦ ଦର୍ଶନ ହୁଏ, ପାଦ ଦର୍ଶନର ସୁଯୋଗ ମିଳେ। ଅନ୍ୟ ଦିନମାନଙ୍କରେ ରାଧାଙ୍କର ପାଦ ଦର୍ଶନର ସୁଯୋଗ ନାହିଁ। ତେଣୁ କେବଳ ଏଇ ଯେଉଁ ଗୋଟିଏ ଦିନ, ଅଁଳା ନବମୀ ଦିନ ରାଧାଙ୍କର ଭକ୍ତମାନେ ପାଦ ଦର୍ଶନ କରନ୍ତି। ପାଦରୁ କ'ଣ? ରାଧାଙ୍କର ପାଦରୁ ଭକ୍ତିର ଧାରା ଝରିଥାଏ। ରାଧାଙ୍କର ଯେଉଁ ପାଦରୁ ଭକ୍ତିର ଧାରା ଝରିଥାଏ, ପାଦରୁ ସମସ୍ତ ଦୋଷ ଦୂର ହୋଇଥାଏ। ରାଧାଙ୍କର ପାଦ ଦର୍ଶନ କଲେ ମନ ଭିତରେ ଏକ ଓଙ୍କାର ଧ୍ୱନି ସୃଷ୍ଟି ହୁଏ। ଯଦି ଆପଣ ରାଧାଙ୍କର ପାଦ ଦର୍ଶନ କରିବେ, ତାହେଲେ ଆପଣଙ୍କର ମନ ଭିତରେ ଏକ ଓଙ୍କାର ଧ୍ୱନି ସୃଷ୍ଟି ହେବ ଏବଂ ପାଦ ଦର୍ଶନ କଲେ, ରାଧାଙ୍କର ପାଦ ଦର୍ଶନ କଲେ ଅହଙ୍କାର ମଧ୍ୟ ଦୂରୀଭୂତ ହୋଇଥାଏ। ତେଣୁ ଶ୍ରୀକୃଷ୍ଣଙ୍କର ଜନ୍ମ ତ ଆପଣମାନେ ଜାଣନ୍ତି, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଛି। ତାପରେ ରାଧାଙ୍କର ଜନ୍ମତିଥି ଯେଉଁ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ। କୃଷ୍ଣଙ୍କର ହେଲେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଆଉ ରାଧାଙ୍କର ହେଲେ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ। ତେଣୁ ରାଧା ହେଉଛନ୍ତି ବୃଷଭାନୁ ଏବଂ କୀର୍ତ୍ତିଦାଙ୍କର ପାଳିତ କନ୍ୟା। ରାଧା କୌଣସି ମାତୃଗର୍ଭରୁ ସେ ତ ଜନ୍ମ ନେଇନାହାନ୍ତି। ଦିନେ ବୃଷଭାନୁ ଏକ ସରୋବର କୂଳକୁ ଯାଇଥିଲେ ଏବଂ ଏଇ ଯେଉଁ ସରୋବର କୂଳରେ ସେ ଦେଖିବାକୁ ପାଇଲେ ଯେ ସରୋବର କୂଳରେ ଏକ ପଦ୍ମପୁଷ୍ପ, ସୁନ୍ଦର ପଦ୍ମପୁଷ୍ପ ପ୍ରସ୍ଫୁଟିତ ହୋଇଛି ଏବଂ ସେଇ ଯେଉଁ ପଦ୍ମ ଉପରେ ଏକ ଶିଶୁକନ୍ୟା ଖେଳୁଥିବାର ସେ ଦେଖିବାକୁ ପାଇଲେ। ବୃଷଭାନୁ କ'ଣ କଲେ ନା, ସେଇ ଶିଶୁକନ୍ୟାକୁ ନେଇ ଆସିଲେ ଏବଂ ତାଙ୍କୁ ଘରକୁ ଆଣି ତାଙ୍କୁ ଲାଳନ ପାଳନ କରିବାକୁ ଲାଗିଲେ। ତାପରେ ରାଧା କ'ଣ ହେଲା ନା, ଏଇଭଳି ଭାବରେ ସେ ବୃଷଭାନୁଙ୍କ ଘରେ ସେ ବଢ଼ିବାକୁ ଲାଗିଲେ। ରାଧା କୃଷ୍ଣଙ୍କ ଠାରୁ 11 ମାସ ବଡ଼ ଥିଲେ। ରାଧା ଯେଉଁ କୁହାଗଲା, ରାଧା ସେ କୃଷ୍ଣଙ୍କ ଠାରୁ 11 ମାସ ବଡ଼ ଥିଲେ। ବୃଷଭାନୁ ଏବଂ କୀର୍ତ୍ତିଦା ସେଇ ଯେଉଁ ଶିଶୁକନ୍ୟା ରାଧାଙ୍କୁ ସେ ଲାଳନ ପାଳନ କରିବା ଅବସରରେ ଦେଖିଲେ ଯେ ରାଧା ପ୍ରକଟ ହେବାର ଦିନଠାରୁ ଏପର୍ଯ୍ୟନ୍ତ ସେ ଆଖି ଖୋଲି ନାହାନ୍ତି। ତେଣୁ ସେମାନେ ସେହି ସମୟରେ ସେ ଚିନ୍ତିତ ହେବା ହୋଇପଡ଼ିଲେ, ବୃଷଭାନୁ ଏବଂ କୀର୍ତ୍ତିଦା, ଯେ ରାଧା କାହିଁକି ଆଖି ଖୋଲୁନାହାନ୍ତି। ଏହି ସମୟରେ ଯଶୋଦା ସେ ତାଙ୍କର ବାଳକୃଷ୍ଣଙ୍କୁ ଧରି ଗୋକୁଳରୁ ସେ ଆସିଲେ, ଯେଉଁ ବୃଷଭାନୁଙ୍କର ଘରେ ପହଞ୍ଚିଗଲେ ଏବଂ ତାଙ୍କୁ ସ୍ୱାଗତ କରାଗଲା। ବୃଷଭାନୁ ଏବଂ କୀର୍ତ୍ତିଦା ଯେଉଁ ଯଶୋଦାଙ୍କୁ ସ୍ୱାଗତ କଲେ। ଯଶୋଦା ଯେତେବେଳେ କୃଷ୍ଣଙ୍କୁ କୋଳରେ ନେଇ ଯେତେବେଳେ ରାଧାଙ୍କ ପାଖକୁ ଗଲେ, ସେତେବେଳେ ତାଙ୍କର ଯେତେବେଳେ ଦୁହେଁ ପାଖାପାଖି ହେଲେ, ସେତେବେଳେ ପ୍ରଥମ ଥରେ କରି ରାଧା ତାଙ୍କର ଆଖି ଖୋଲିଥିଲେ ଏବଂ ଆପଣାର ଯେଉଁ ପ୍ରାଣପ୍ରିୟ ଶ୍ରୀକୃଷ୍ଣଙ୍କୁ ସେ ଏକ ଲୟରେ ଅନେଇ ରହିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ରାଧାଙ୍କୁ ଦେଖି ସେ ମଧ୍ୟ ଆନନ୍ଦ ଅନୁଭବ କଲେ। ଏବଂ ଯାହାଙ୍କର ଦର୍ଶନ ନିମନ୍ତେ ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ ଏବଂ ହଜାର ହଜାର ବର୍ଷ ଧରି ତପସ୍ୟା କରି ମଧ୍ୟ ଯାହାଙ୍କର ଦର୍ଶନ ମିଳେ ନାହିଁ, ସେଇ ରାଧିକା ଏବଂ ଶ୍ରୀକୃଷ୍ଣ ସେମାନେ ଏଇ ଯେଉଁ ସାକାର ରୂପରେ ପ୍ରକଟ ହୋଇ ସେ ଯେଉଁ ଗୋପୀମାନଙ୍କର ଲଳନାର, ଯେଉଁ ଗୋପ ଲଳନାମାନଙ୍କ ଦ୍ୱାରା ସେ ସ୍ୱର୍ଣ୍ଣ ଜଡ଼ିତ ସୁନ୍ଦର ରତ୍ନ ଖଚିତ ଯେଉଁ ଦୋଳିରେ ବା ରତ୍ନ ଖଚିତ ଚନ୍ଦନ ଚର୍ଚ୍ଚିତ ଦୋଳିରେ ସେ ଝୁଲୁଛନ୍ତି। ଏବଂ ରାଧା ଏଇ ପ୍ରତିଦିନ ସେ ଶୁକ୍ଳ ପକ୍ଷର ଚନ୍ଦ୍ରମା ଭଳି ସେ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। କିନ୍ତୁ ପଦ୍ମପୁରାଣରେ ଯଦି ରାଧାଙ୍କର ଆବିର୍ଭାବ କଥା ଦେଖାଯାଏ ଯେ ପଦ୍ମପୁରାଣର ବର୍ଣ୍ଣନା ଅନୁଯାୟୀ ରାଧାଙ୍କର ଜନ୍ମ ହୋଇଥିଲା ଯେତେବେଳେ ବୃଷଭାନୁ ସେ ତାଙ୍କର ଯଜ୍ଞଭୂମିକୁ ସଫା କରୁଥିଲେ, ସେହି ସମୟରେ ସେଇଥିରୁ ରାଧାଙ୍କୁ ସେ ପାଇଥିଲେ। କିନ୍ତୁ ଏଇ ଯେଉଁ ରାଧା ପ୍ରକୃତରେ ସେ ବୈକୁଣ୍ଠ ସ୍ଥିତ ମା ଲକ୍ଷ୍ମୀ ସେ ରାଧା ରୂପରେ ଅବତରିତ ହୋଇଥିଲେ ବୋଲି ମଧ୍ୟ କେତେକ ଶାସ୍ତ୍ରରେ ଦେଖିବାକୁ ମିଳେ। କିନ୍ତୁ ଆମେ ଯଦି ବ୍ରହ୍ମବୈବର୍ତ୍ତ ପୁରାଣ ଦେଖିବା, ସେଇ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁଯାୟୀ ଶ୍ରୀରାଧା ସେ ଗୋଲୋକଧାମରେ ଭଗବାନ ଶ୍ରୀକୃଷ୍ଣଙ୍କର ବାମ ପାର୍ଶ୍ୱରୁ ସେ ସମ୍ଭୂତ ହେଇଥିଲେ ଏବଂ ତାପରେ ଜନ୍ମ ସମୟରେ ସେ ନବଯୌବନା ଥିଲେ। ଏବଂ ତାପରେ କୁହାଯାଏ ଯେ ଶ୍ରୀରାଧା ତାଙ୍କର ଶ୍ରୀରାଧାଙ୍କର ଯେଉଁ 3.5 କୋଟି, ଶ୍ରୀରାଧାଙ୍କର ଯେଉଁ 3.5 କୋଟି ଲୋମକୂପରୁ କୋଟି କୋଟି ଗୋପାଙ୍ଗନା ଏବଂ ଯେଉଁ ଗୋ ସମ୍ପଦ ସେମାନଙ୍କର ଯେଉଁ ଆବିର୍ଭାବ ହୋଇଥିଲା ଏଇ ଯେଉଁ ରାଧାଙ୍କର ତାଙ୍କର ଯେଉଁ ଲୋମକୂପରୁ। ଏବଂ ଆହୁରି ମଧ୍ୟ କୁହାଯାଏ ଯେ ପୁରାଣରେ ମଧ୍ୟ, ପୁରାଣ ପୃଷ୍ଠାରୁ ମଧ୍ୟ ଜଣାଯାଏ, ଏକଦା ଶ୍ରୀକୃଷ୍ଣ ସେ ଗୋଲୋକର ଯେଉଁ ଶତଶୃଙ୍ଗ ପର୍ବତରେ ସେ ବିରଜା ନାମ୍ନୀ ଏକ ଗୋପୀଙ୍କ ସହିତ ସେ ତାଙ୍କର ଯେଉଁ କୁଞ୍ଜରେ ସେ ଅବସ୍ଥାନ କରୁଥିଲେ। କିନ୍ତୁ ଏଇ ସମୟରେ ସେଇ ଯେଉଁ ଦୃଶ୍ୟକୁ ଚାରିଜଣ ଦୂତୀ, ଯେଉଁ ରାଜା ରାଧାଙ୍କର ଯେଉଁ ଚାରିଜଣ ଦୂତୀ ସେମାନେ ଦେଖି ପକାଇଥିଲେ। ତେଣୁ ଏ ସମ୍ବାଦ ସେ ରାଧାଙ୍କୁ ଜଣାଇଦେଲେ। ସେମାନେ ଶ୍ରୀ ରାଧାଙ୍କୁ ଜଣାଇଦେଲେ ଯେ ଶ୍ରୀକୃଷ୍ଣ ଏଇଭଳି ଭାବରେ ବିରଜା ନାମ୍ନୀ ଏକ ଗୋପାଙ୍ଗନାଙ୍କ ସହିତ ସେ ଏଇଭଳି ତାଙ୍କର ସମୟ ଅତିବାହିତ କରୁଛନ୍ତି। ଏକଥା ଶୁଣିବା ପରେ ଶ୍ରୀରାଧା ଏ ସମ୍ବାଦରେ ସେ କ୍ରୋଧିତ ହୋଇପଡ଼ିଲେ ଏବଂ ନିଜର ଯେଉଁ କଣ୍ଠହାରକୁ ସେ ଫିଙ୍ଗିଦେଲେ। ତାପରେ ସେ ସଖୀମାନଙ୍କ ସହିତ ସେଇ ଯେଉଁ କୁଞ୍ଜ ଦିଗକୁ ସେ ଧାବମାନ ହେଲେ। ଏବଂ ଏ ଖବର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଆଗୁଆ ଖବର ଜଣାଇଦେଲେ ଶ୍ରୀକୃଷ୍ଣଙ୍କର ଯେଉଁ ସଖା ସୁଦାମା, ଏବଂ ସେତେବେଳେ ଶ୍ରୀକୃଷ୍ଣ କ'ଣ କଲେ? ସେଇ ଯେଉଁ ବିରଜାଙ୍କୁ ତ୍ୟାଗ କରି ସେ କ'ଣ କଲେ ନା ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ। ତାପରେ ବିରଜା କ'ଣ କଲେ ନା ଶ୍ରୀକୃଷ୍ଣ ତାଙ୍କୁ ପରିତ୍ୟାଗ କରିବା କାରଣରୁ ସେ ଯନ୍ତ୍ରଣାରେ ପ୍ରାଣତ୍ୟାଗ କଲେ ଏବଂ ସେଇଠାରେ ସେ ନଦୀ ରୂପରେ ପ୍ରବାହିତ ହୋଇଗଲେ। ଏବଂ ଶ୍ରୀରାଧା ଯେତେବେଳେ କୃଷ୍ଣଙ୍କ ନିକଟରେ ଇଏ ଯେଉଁ କୃଷ୍ଣଙ୍କୁ ଭର୍ତ୍ସନା କଲେ ଯେ ତୁମେ ଏଇ ଯେଉଁ ବିରଜାକୁ କାହିଁକି ଏଭଳି ଭାବରେ ନିଜ ପାଖରେ ରଖିଲ? ତେଣୁ ଯେତେବେଳେ କୃଷ୍ଣଙ୍କର ନିନ୍ଦା କଲେ ରାଧା, ସେତେବେଳେ ଶ୍ରୀକୃଷ୍ଣଙ୍କର ନିନ୍ଦା ସହି ନପାରି ଏଇ ଯେଉଁ ସୁଦାମା, ଶ୍ରୀକୃଷ୍ଣଙ୍କର ଯେଉଁ ବନ୍ଧୁ ସୁଦାମା, ସେ ରାଧାଙ୍କୁ ତିରସ୍କାର କଲେ। ରାଧାଙ୍କୁ ଯେତେବେଳେ ତିରସ୍କାର କଲେ, ରାଧା ମଧ୍ୟ କ୍ରୋଧାନ୍ୱିତ ହୋଇଗଲେ। ରାଧା କ୍ରୋଧ ଜର୍ଜରିତ ହୋଇ ସେ ଯେଉଁ ସୁଦାମାଙ୍କୁ ଅସୁର ଯୋନି ପ୍ରାପ୍ତ ହେବା ପାଇଁ ମଧ୍ୟ ଅଭିଶାପ ଦେଇଦେଲେ। ଏବଂ ସୁଦାମା ମଧ୍ୟ ଶ୍ରୀରାଧାଙ୍କୁ ଅଭିଶାପ ଦେଲେ ଯେ ତୁମେ ମର୍ତ୍ତରେ ଏକ ଗୋପକନ୍ୟା ଭାବରେ ଜନ୍ମଗ୍ରହଣ କରିବ। ସେ ଯେଉଁ ରାଧାଙ୍କର ଅଭିଶାପ କାରଣରୁ ଏଇ ଯେଉଁ ସୁଦାମାଙ୍କୁ ଶଙ୍ଖଚୂଡ଼ ଅସୁର ନାମରେ, ଶଙ୍ଖଚୂଡ଼ ରାକ୍ଷସ ଭାବରେ ତାଙ୍କୁ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା। ଏବଂ ରାଧା, ଶ୍ରୀରାଧା ସେ ଗୋପପୁରରେ ବୃଷଭାନୁ ଏବଂ କୀର୍ତ୍ତିଦାଙ୍କର କନ୍ୟା ଭାବରେ ତାଙ୍କୁ ମଧ୍ୟ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା, ଯାହାକି ବର୍ଷାନା କୁହାଯାଏ। ବର୍ଷାନାରେ ତାଙ୍କର ଜନ୍ମ ହୋଇଥିଲା। ଏବଂ ସତଯୁଗରେ ଆହୁରି ଗୋଟେ କାରଣ ମଧ୍ୟ ଦେଖାଯାଏ ଯେ ରାଧା କିଭଳି ଭାବରେ ପ୍ରହ୍ଲାଦଙ୍କର ପୁତ୍ରବଧୂ ଭାବରେ ସେ ମଧ୍ୟ ଜନ୍ମଗ୍ରହଣ କରିଥିଲେ ନା ସତଯୁଗରେ ଯେତେବେଳେ ଭଗବାନ ବିଷ୍ଣୁ ସେ ନୃସିଂହ ରୂପ ଧାରଣ କରି ହିରଣ୍ୟକଶିପୁକୁ ଯେଉଁ ବଧ କରିବା ସମୟରେ, ସେହି ସମୟରେ ଭକ୍ତ ପ୍ରହ୍ଲାଦଙ୍କର ଯେଉଁ ସରଳ ଭକ୍ତି ଏବଂ ତାଙ୍କର ଯେଉଁ ସରଳ ଭକ୍ତି ପ୍ରତିପାଦିତ କରିଥିବା ସମୟରେ, ସେହି ସମୟରେ ସେତେବେଳେ ରାଧା ପ୍ରକଟ ହୋଇଥିଲେ। ଏଇ ଯେଉଁ ନୃସିଂହଙ୍କର ତାଙ୍କର ଅଙ୍ଗରୁ ରାଧାଙ୍କର ପ୍ରକଟ ହୋଇଥିଲା ସେ ମାଳତୀ ନାମରେ। ସେତେବେଳେ ରାଧା ନୁହଁ, ତାଙ୍କର ରାଧାଙ୍କର ସେତେବେଳେ ନାମ ହୋଇଥିଲା ମାଳତୀ। ସେ ମାଳତୀ ନାମ ବହନ କରି ସେ ନୃସିଂହଙ୍କର ଅଙ୍ଗରୁ ରାଧା ପ୍ରକଟ ହୋଇଥିଲେ। ଏବଂ ନୃସିଂହ ସେ ପ୍ରହ୍ଲାଦଙ୍କର ପିତା ହିରଣ୍ୟକଶିପୁକୁ ବଧ କରିବା ସମୟରେ ଏଇ ଯେଉଁ ମାଳତୀ ସେ ପ୍ରହ୍ଲାଦଙ୍କର ଯେଉଁ ପୁତ୍ର ବିରୋଚନଙ୍କୁ ବଧ କରିଥିଲେ। କାରଣ ହେଉଛି କ'ଣ ନା ବିରୋଚନକୁ ବଧ କରିବାର କାରଣ, ବିରୋଚନ ସେ ଦୁର୍ଦ୍ଦାନ୍ତ ଏବଂ ସେ ନାସ୍ତିକ ଥିଲା। ସେ ମଧ୍ୟ ତାଙ୍କର ଯେଉଁ ହିରଣ୍ୟକଶିପୁଙ୍କ ଭଳି ସେ ମଧ୍ୟ ଦୁର୍ଦ୍ଦାନ୍ତ ଏବଂ ନାସ୍ତିକ ଥିଲା। ଏବଂ ତାଙ୍କୁ ମାରିବା ପାଇଁ ଏଇ ଯେଉଁ ମାଳତୀ, ଯିଏକି ରାଧା ମାଳତୀ ରୂପରେ ସେ ତାଙ୍କର ରାଣୀ ଭାବରେ ସେ ରହିଥିଲେ। ଏବଂ ଦିନେ କ'ଣ ହେଲା ନା ବିରୋଚନଙ୍କର ଯେଉଁ ମୁଣ୍ଡ କୁଣ୍ଡେଇବା ସମୟରେ, ଯେତେବେଳେ ବିରୋଚନଙ୍କର ମୁଣ୍ଡ କୁଣ୍ଡେଇଲେ, ସେ ମୁଣ୍ଡ କୁଣ୍ଡେଇବା ବେଳେ ମାଳତୀ କ'ଣ କଲେ ନା ତାଙ୍କ ମସ୍ତକର ଗୋଟେ ପିଙ୍ଗଳ କେଶକୁ ଟାଣି ଆଣିବାରୁ ବିରୋଚନ ସେଇଠାରେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ତେଣୁ ସେଇ ଯେଉଁ ମାଳତୀ ସେ ପରବର୍ତ୍ତୀ ସମୟରେ ଦ୍ୱାପର ଯୁଗରେ ରାଧା ଭାବରେ ବା ଗୋପାଙ୍ଗନା ଭାବରେ, ରାଧା ଭାବରେ, ଶ୍ରୀରାଧା ଭାବରେ ସେ ଜନ୍ମଗ୍ରହଣ କରିଥିଲେ। କାରଣ କଂସର ଅତ୍ୟାଚାରରେ ଯେତେବେଳେ କଂସର ଅତ୍ୟାଚାରରେ ଯେଉଁ ପୃଥିବୀବାସୀ ଯେତେବେଳେ ଅତିଷ୍ଠ ହେଲେ, ଧରଣୀ ପକ୍ଷେ ତାହା ଅସହ୍ୟ ହେଲା, ସେହି ସମୟରେ ତାକୁ ପ୍ରତିହତ କରିବା ପାଇଁ ଭଗବାନ ବିଷ୍ଣୁ ସେ ମନୁଷ୍ୟ ରୂପ ଧାରଣ କରିଥିଲେ ଶ୍ରୀକୃଷ୍ଣ ରୂପରେ। ତେଣୁ ସେତେବେଳେ ପ୍ରକୃତରେ ଶ୍ରୀରାଧା ସେ ମଧ୍ୟ ସେହି ସମୟରେ ମଧ୍ୟ ଆବିର୍ଭୂତ ହୋଇଥିଲେ ଏବଂ ପ୍ରକୃତରେ ଶ୍ରୀକୃଷ୍ଣଙ୍କର ପୂର୍ବରୁ ରାଧାଙ୍କର ଜନ୍ମ ହୋଇସାରିଥିଲା। ରାଧାଙ୍କର ଜନ୍ମ ହେବାର ଯେଉଁ ତିଥି ଥିଲା ଭାଦ୍ରବ ମାସର ଶୁକ୍ଳପକ୍ଷ ଯେଉଁ ଅନୁରାଧା ନକ୍ଷତ୍ରରେ ଅଷ୍ଟମୀ ତିଥିରେ ତାଙ୍କର ଜନ୍ମ ହୋଇଥିଲା ଏବଂ ରାଧାଙ୍କୁ ଏଇଭଳି ଭାବରେ ବୃଷଭାନୁ ତାଙ୍କୁ ପ୍ରାପ୍ତ ହୋଇଥିଲେ। ତେଣୁ ରାଧାଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ଆପଣମାନେ ଏ ଆଲୋଚନାରୁ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ।